ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ଜଣେଇବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ନିଜ ଲିଷ୍ଟ କିପରି ଚେକ୍ କରିପାରିବେ। ତ 2019 ଆଉ 20ର ଲିଷ୍ଟ ଅଲରେଡ଼ି ଆସିସାରିଛି, ନୂଆ ଲିଷ୍ଟ। ତ ସେଥିରେ ଆପଣଙ୍କର ନାଁ ରହିଛି କି ନାହିଁ, ସେଇଟା କିପରି ଆପଣ ଚେକ୍ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତାଇବାକୁ ଯାଉଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ କିଛି ବି ଜାଣିପାରିବେ ନାହିଁ। ନୂଆ ଲିଷ୍ଟ ଆସିଛି, ଆପଣଙ୍କର ନାଁ ରହିଛି କି ନାହିଁ, ଯଦି ଆପଣ ଆପ୍ଲାଏ କରିଥିଲେ ତେବେ ନିଶ୍ଚୟ ଚେକ୍ କରନ୍ତୁ। ଆପଣଙ୍କର ଲିଷ୍ଟରେ ନାଁ ଆସିଥିବ ଯଦି, ଆପଣଙ୍କୁ 1,30,000 ଟଙ୍କା ମିଳିଯିବ। ତେବେ କିପରି ଆପଣ ଚେକ୍ କରିବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ନୂଆ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫାଷ୍ଟ ଆପଣ କୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ଏଠି ଆପଣ ସର୍ଚ୍ଚ କରନ୍ତୁ PMAYG, PMAYG ଲେଖି ସର୍ଚ୍ଚ କରିନିଅନ୍ତୁ। ଯେମିତି ଆପଣ ସର୍ଚ୍ଚ କରିବେ, ଦେଖନ୍ତୁ ଏଠି ଆପଣଙ୍କୁ ଆସିଯିବ ପ୍ରଥମେ PMAYG। ତ ଦେଖନ୍ତୁ, ଯେଉଁ ଗ୍ରାମୀଣ ଲେଖା ଅଛି, ଆପଣ ସେଠି କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଆପଣଙ୍କୁ ଫାଷ୍ଟ କ'ଣ କରିବାର ଅଛି? ଷ୍ଟେଟ୍ ସିଲେକ୍ଟ କରିବାର ଅଛି। ଆପଣ ନିଜର ଷ୍ଟେଟ୍କୁ ଏଠି ସିଲେକ୍ଟ କରିନିଅନ୍ତୁ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ପୁଣି ବ୍ଲକ୍ ସିଲେକ୍ଟ କରିବାର ଅଛି। ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ପଞ୍ଚାୟତ ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆପଣ ଏଠି ଇୟର୍ ସିଲେକ୍ଟ କରିବେ, ଆପଣ କେଉଁ ଇୟର୍ ଦେଖିବା ପାଇଁ ଚାହୁଁଛନ୍ତି। ତ ଏଠି ଦେଖନ୍ତୁ, ମୁଁ 2019-20 ନୂଆ ଲିଷ୍ଟ ଆସିଛି କି ନାହିଁ ଆପଣଙ୍କୁ ସେଇଟା ଦେଖାଇ ଦେଉଛି। ଦେଖନ୍ତୁ, 2019-20ର ସିଲେକ୍ଟ କରିନେଲି। ତ ଫ୍ରେଣ୍ଡସ୍, ଇୟର୍ ସିଲେକ୍ଟ କରିସାରିଲା ପରେ ତାପରେ ତା ତଳେ ଅପସନ୍ରେ ପୁଣି କ୍ଲିକ୍ କରିବାର ଅଛି। ଏଠି ସ୍କିମ୍କୁ ସିଲେକ୍ଟ କରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ। ତ ସିଲେକ୍ଟ କରିସାରିଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିନେବେ। ଯେମିତି ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିନେବେ, ଦେଖନ୍ତୁ ତାର ଡିଟେଲ୍ସ ଏଠି ଆସିଯିବ। ତ ଦେଖନ୍ତୁ ଏଠି, ତାପରେ ଆପଣ ଏଠି କ'ଣ କରିବେ ନା ଡାଉନଲୋଡ଼ PDF option click କରିବେ। ଡାଉନଲୋଡ଼ PDF ଯେଉଁ ରହିଛି, ତାକୁ ଆପଣ ଡାଉନଲୋଡ଼ କରିନେବେ। ତାପରେ ଏଠି ଆପଣ ସବୁକିଛି ଡିଟେଲ୍ସରେ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସାଙ୍କସନ୍ ଡେଟ୍ ଗୁଡ଼ିକ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ସାଙ୍କସନ୍ ଡେଟ୍ ରହିଛି, 26, ସରି, 28/6/2019ରେ ସାଙ୍କସନ୍ ହେଇଥିଲା। ତ ଏଠି ଦେଖନ୍ତୁ ସବୁ 29/7, 2/7। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ପୁରା 2019-20ର ଲିଷ୍ଟ ଆସିଯାଇଛି। ଯଦି ଆପଣଙ୍କର ନିଜ ନାଁ ରହିଛି, ତେବେ ଆପଣଙ୍କୁ ଏଠି ମିଳିବ 1,30,000 ଟଙ୍କା। ଦେଖନ୍ତୁ, ଏମାଉଣ୍ଟ ମଧ୍ୟ 1,30,000 ଟଙ୍କା ଏଠି ରହିଛି। ତ ଦେଖିପାରିଲେ, ଏହିପରି ଭାବେ ଆପଣ ଚେକ୍ କରିପାରିବେ ଆପଣଙ୍କର ନାଁ ରହିଛି କି ନାହିଁ। ଯେଉଁମାନଙ୍କୁ ଘର ମିଳିଛି, ଯଦି ଆପଣଙ୍କ ଘର ମିଳିନାହିଁ କିନ୍ତୁ ନାଁ ରହିଛି, ତେବେ ଆପଣଙ୍କୁ ନିଶ୍ଚୟ ମିଳିଯିବ, ନହେଲେ ଆପଣ ଯାଇକି ବ୍ଲକରେ କମ୍ପ୍ଲେନ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ଜାଣିଲେ ଯେ କିପରି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଲିଷ୍ଟ ଚେକ୍ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ତ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିକି ଚେକ୍ କରିପାରିବେ ସେମାନଙ୍କର ଘର ଆସିଛି କି ନାହିଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହୁଅନ୍ତି କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।